ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଗୋଟେ ନୂଆ ବ୍ଲଗ୍ଟେ, ମଜାଦାର ବ୍ଲଗ୍ଟେ। ମୁଁ ଆଜି ବନେଇବି ତ ମୁଗ, ଗଜା ମୁଗ, ସେ ଯେଉଁ ପିଠା କରିବି। ସେଥିପାଇଁ ମୁଁ ନେଇଯାଇଛି ଗଜା ମୁଗ, ଆଉ ନେଇଯାଇଛି ଅଦା, ଆଉ ନେଇ ଆସିଛି ଲଙ୍କା। ଗୋଟେ ନୁହେଁ ତ ବେଶୀ ଲଙ୍କା, ମାନେ ରାଗ ଅନୁସାରେ ଆପଣ ଯେତିକିଟା ଲଙ୍କା ନେଇପାରିବେ। ମୁଁ ସମୁଦାୟ ନେଇଛି 6ଟା ଲଙ୍କା ଆଉ ରସୁଣ 2ଟା। ଏତକ ନେଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆସନ୍ତୁ ଦେଖିବା। ଏଠି ନେଇଯାଇଛି ଲଙ୍କା 12ଟି ଆଉ ଅଦା ଯେତିକି ଅନୁସାରେ ଦରକାର ଅଦା, ଆଉ ରସୁଣ 2 ବୁଦା, ରସୁଣ 2 ବୁଦା। ଆଉ ଏଠି ତ ମୁଗ, ଗଜା ମୁଗ ଅଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ଗଜା ମୁଗ ମାନେ ଦେଇଦେଲି ଗ୍ରାଇଣ୍ଡର ଜାର୍ରେ। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ପୁରା ମାନେ। ଏବେ ଦେଇଦେବା, ଟାଇଟ୍ କରିକି ଦେଇଦେବା। ଏବେ ଜାର୍କୁ ଥୋଇନେବା। ଭଲସେ ଥୋଇନେଲି। ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ ହେଇଗଲା ଆମର। ମୁଁ ତାକୁ ଏବେ ବାଟିଦେଲି। ଆସନ୍ତୁ ଦେଖିବା। ତାପରେ ଅଦା ହରିକା ବାଟିଦେବା। ମୁଁ ଏବେ ଅଦା ରସୁଣ ବାଟିଦେଲି, ଏବେ ପକାଇ ନେବା। ପକାଇଦେଲି ଅଦା ରସୁଣ ବାଟିଥିଲି ଯାହା ପକାଇଦେଲି। ଏବେ ତ ମୁଁ ଗୋଳି ନେଉଛି। ଏବେ ଚାଲନ୍ତୁ ଯିବା ଭେରସୁଆ ଗଛ ପାଖକୁ, ଭେରସୁଆ ପତ୍ର ତୋଳିକି ଆଣିବା। ଭେରସୁଆ ଗଛ ତାକୁ ଆଣିବା ତୋଳିକି ପତ୍ରଟା। ଖରା ତ ହେଇଛି। ଏବେ ଦେଖନ୍ତୁ, ମୁଁ ଡାଳ ଭିଡ଼ି ଆଣିଛି। ଡାଳରୁ ଏବେ ପତ୍ର ତୋଳିକି ନେଇଯିବା। ପତ୍ର ଛିଣ୍ଡେଇବାକୁ ଯାଇଥିଲି, ଛିଣ୍ଡେଇକି ଆଣିଲି। ପୁରା ସବ କଅଁଳିଆ କଅଁଳିଆ ପତ୍ର। ଦେଖନ୍ତୁ, କଅଁଳିଆ କଅଁଳିଆ ପତ୍ର। ଏବେ ଖୋଲି ଦେଇଛି। ତେଲ ବସେଇବା, ତାପରେ ତାୱା। ଏବେ ପାଣି ଆଣିଲି, ଭେରସୁଙ୍ଗା ପତ୍ରକୁ ଧୋଇଦେବି। ଭଲସେ ଧୋଇଦେଲି, କାରଣ ବାଲି ଫାଲି ପଡ଼ିଥିବ। ଯେତେ କଅଁଳିଆ ପତ୍ର ହେଲେ ବି ଭେରସୁଙ୍ଗା ପତ୍ରକୁ ଧୋଇବେ, ଧନିଆ ପତ୍ରକୁ ବି ଧୋଇବେ। ଏବେ ପକେଇଲି ଭେରସୁଙ୍ଗା ପତ୍ର, ତାପରେ ଘାଣ୍ଟି ଗୋଳି ତାପରେ କରିଦେବା। ଆଉ ଇଏ ଏବେ ଗୋଳି ଦେବା। ପତ୍ର ପକେଇ ଦେଇଥିଲି, ଏବେ ଗୋଳି ଦେବା। ଗୋଳି ସାରିଲି, ଗୋଳି ସାରିଲି। ମୁଁ ଏବେ ହାତ ଧୋଇ ଦେଉଛି। ସ୍ୱାଦ ଅନୁସାରେ ଏବେ ଲୁଣ ପକେଇଦେବା। ଗୋଟେ ଚାମଚ ଲୁଣ ନେଇଗଲି। ତାକୁ ଏବେ ଫେଣ୍ଟି ଦେବା। ଏବେ ତାୱା ବସେଇଦେବି। ତାୱା ବସେଇ ଦେଇଛି, ଗ୍ୟାସ୍ ବି ଲଗେଇ ଦେଇଛି, ଦେଖିଦେଲେ। ଏବେ ମୁଁ ତେଲ ପକେଇ, ଅଏଲ୍ ପକେଇଦେବି, ତାପରେ ଯାଇକି ପିଠା ପକେଇଦେବି। ଦେଖନ୍ତୁ, ମୁଁ ଏବେ ପିଠା ପକେଇ ନେଇଛି। ଟିକେ।
ହେଇଗଲା ପରେ ଲେଉଟି ଦେବା, ତାପରେ ଦେଖେଇବି ଆପଣଙ୍କୁ। ମୁଁ ଏବେ ଲେଉଟି ନେଇଛି, ଦେଖନ୍ତୁ। ତାପରେ ହେଇଗଲା ପରେ କାଢ଼ିଦେବା। ମୁଁ ଆଉ ଥରେ ପକାଇଦେଲି, ତାକୁ ଲେଉଟି ଦେଇଛି ଏବେ। ତାପରେ ଆମେ ଦେଖି ନେବା। ଏତକ ହେଇଯାଇଛି, ପୁରା କମ୍ପ୍ଲିଟ୍ ଭାବରେ ହେଇଯାଇଛି, ପୁରା ଫୁଲ୍ ଫର୍ମ। ଦେଖନ୍ତୁ, ହେଇଗଲା। ଫ୍ରେଣ୍ଡସ୍, ମୁଁ ଏବେ ଶାଗ ବରା କରିବି। ଦେଖନ୍ତୁ, ଅରୁଆ ଚାଉଳ ବାଟି ଦେଇଛି ଆଉ ଶାଗ, ଲଙ୍କା ଆଉ ଅଦା ରସୁଣ ସବୁ ପକାଇ ଦେଇଛି ପେଷ୍ଟ କରିକି। ତ ଦେଖିପାରୁଥିବେ, ମୁଁ ଏବେ ଗ୍ୟାସ୍ ଲଗେଇକି ତେଲ ବସେଇବି, ବରା କରିବା। ଭଲରେ ଗୋଲ ହେଇନଥିବ କି ଶାଗ ବରା ପକାଇ ଦେଇଛି। ଗ୍ୟାସ୍ ଲଗେଇକି ଶାଗ ବରା ପକାଇ ଦେଇଛି। ତାପରେ ଲେଉଟେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଲେଉଟେଇ ସାରିଲିଣି। ତାପରେ ହେଇସାରିଲା ପରେ ବାହାର କରିବେ। ଆଉ ଯିବା ଥାଳି ଆଣିକି ଆସିବା। ଚାଲନ୍ତୁ ଯିବା, ଥାଳି ଆଣିକି ଆସିବା। ଆଉ ଚପଲଟା ପିନ୍ଧିଦେବା, ତାପରେ ଯିବା ଥାଳି ଆଣିକି ଆସିବା। ଓ ଥାଳି ଆଣିବା ହାରି। କ'ଣ ଥାଳି ନେବା ନା ଥାଳିଆ ନେବା କ'ଣ ମୁଁ ଭାବୁଛି। ବସେଇ ଦେଇକି ଆସିଛି। ଥାଳିଟା ନେଇଯିବା। ଥାଳିଟା ନେଇଗଲେ ରଖିବା ନା। ଏ ଥାଳିଟା ମୁଁ ଏବେ କ୍ୟୁଟି ଥାଳିଟା ଆଣିଲି ହେରି, ଏଟାକୁ ଏବେ ରଖିଦେବା। ଚାଲନ୍ତୁ। କି ବାସ୍ନା! ମୋତେ ବାସ୍ନା ଗୁଡ଼ା ଭଲ ଲାଗେ। ମୁଗ ବରା, ମାନେ ମୁଗ ବରା ସକାଳେ କରିଥିଲି, ଏବେ କରୁଥିଲି ଶାଗ ବରା। ସେଥିପାଇଁ ଗୋଟେ ବ୍ଲଗ୍ଟେ ବନେଇବାକୁ ଚାହିଁଲି, ବ୍ଲଗ୍ଟେ ବନେଇଦେଲି। ଦେଖନ୍ତୁ, ଶାଗ ବରା ତ ଆମର ପ୍ରଥମେ ହେଇଯାଇଛି। ଆଉ ଏବେ ଆହୁରି ଭାତ ବସେଇଛି। ଭାତ ସରିଯାଇକି ଆହୁରି ଭାତ ବସେଇଛି, ଆଉ ଭାତ ପାଇଁ ଅଛି।